ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ତଳେ ଜବରଦଖଲ କରି ବହୁ ଦୋକାନ ଖୋଲାଯାଇଥିଲା। ଆଜି ସେଠାରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ପ୍ରକାଶ ଥାଉକି, ଜାତୀୟ ରାଜପଥ ତଳେ ଥିବା ବନ୍ତ ଛକରେ ପେଟ ପୋଷିବା ପାଇଁ ଜବରଦଖଲରେ ଅନେକ ଦୋକାନ ଖୋଲାଯାଇଛି। ଏହାଦ୍ୱାରା ଟ୍ରାଫିକ୍ ଜାମ୍ ଓ ଦୁର୍ଘଟଣା ଆଦି ସମସ୍ୟା ଲଗାୟତ ସୃଷ୍ଟି ହେଉଥିବାରୁ ପ୍ରଶାସନ ତରଫରୁ ଜବରଦଖଲକାରୀମାନଙ୍କୁ ସେମାନଙ୍କ ଦୋକାନ, କ୍ୟାବିନ୍ ଆଦି ହଟାଇବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବାରମ୍ବାର ଅଗ୍ରିମ ସୂଚନା ଦିଆଯାଉଥିଲେ ମଧ୍ୟ ପେଟ ପାଟଣାରେ ଦ୍ୱାହି ଦେଇ ସେମାନେ ଦୋକାନ ହଟାଇବାକୁ ନାରାଜ ହେଉଥିଲେ। ତେବେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ବିରୋଧରେ ଉତ୍ତେଜନା ପ୍ରକାଶ ପାଇବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ଜବରଦଖଲରେ ଥିବା ଦୋକାନଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ଭଦ୍ରକ ତହସିଲଦାରଙ୍କ ତରଫରୁ ପ୍ରକାଶ। ଆକ୍ସନ ମୋଡ୍ରେ ରହିଛି ପୋଲିସ। ଏବେ ବି ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିବା ଦେଖାଯାଇଥିବା ବେଳେ ଅପରପକ୍ଷରେ ଉତ୍ତେଜନା ଲାଗି ରହିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।